ଭଦ୍ରେଶ୍ୱର ଥାନା ଉମାର ଓ ନାହାଙ୍ଗ ଗ୍ରାମ ପଞ୍ଚାୟତରେ ସିରିଜ ଚୋରି। ବିଳମ୍ବିତ ରାତ୍ରିରେ ରାସ୍ତା ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନରୁ କେହି ଜଣେ ଦୁର୍ବୃତ୍ତ ତାଲା ଭାଙ୍ଗି ବହୁ ସାମଗ୍ରୀ ଚୋରି କରି ନେଇଯାଇଛି। ଉମର ପଞ୍ଚାୟତ ଉମର ଗ୍ରାମର ପାନ ଦୋକାନ କରିଥିବା ସଞ୍ଜୟ ମହାପାତ୍ର ଓ ଓମ୍ଫେଡ୍ ଦୋକାନୀ ସଞ୍ଜୟ ସାମଲଙ୍କ ଦୋକାନରୁ ଚୋରି ହୋଇଥିବା ବେଳେ, ସେହିପରି ନାହାଙ୍ଗ ପଞ୍ଚାୟତ ନାହାଙ୍ଗ ଗ୍ରାମର ଦେବରଞ୍ଜନ ମହାନ୍ତିଙ୍କ ମହାବୀର ଟ୍ରେଡର୍ସ, ଅଲେଖ ଭଦ୍ରଙ୍କ ଚାହା ଦୋକାନ, ସୁରେନ୍ଦ୍ର ଦାସଙ୍କ ଫାଷ୍ଟଫୁଡ୍ ଦୋକାନ, ପ୍ରବୀଣ ମହାନ୍ତିଙ୍କ ଭେରାଇଟି ଷ୍ଟୋରରୁ ମଧ୍ୟ ଚୋରି ହୋଇଛି। ଏ ସଂକ୍ରାନ୍ତରେ ଭଦ୍ରେଶ୍ୱର ଥାନାରେ ସମସ୍ତ ଦୋକାନୀ ଲିଖିତ ଅଭିଯୋଗ କରିବା ପରେ ସମସ୍ତ ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଶିବଚରଣ ବେହେରା ସ୍ୱତନ୍ତ୍ର ଟିମ୍ ଗଠନ କରି ସିସିଟିଭି ଆଧାରରେ ତନାଘନା ଆରମ୍ଭ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଆସାମୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ବେହେରା ସୂଚନା ଦେଇଛନ୍ତି। ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।